ଦିଲ୍ଲୀରୁ ପଲ୍ଲୀ, ଉପକୂଳରୁ କନ୍ୟାକୁମାରୀ, ଦେଶର ଅନେକ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ଅଛି। ଦିଲ୍ଲୀ ଏନ୍ସିଆର୍ ସମେତ ପ୍ରବଳ ବର୍ଷା ପରେ ଏବେ ଜଳବନ୍ଦୀ। ଜାମ୍ମୁ କାଶ୍ମୀର, ସିକିମ୍, ନାଗାଲାଣ୍ଡରେ ଭୂସ୍ଖଳନ। ଏମିତି ବିଭିନ୍ନ ରାଜ୍ୟରେ ବନ୍ୟା ପରି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଏଥିରୁ ବର୍ତ୍ତିନି ବି ଓଡ଼ିଶା। ବଙ୍ଗୋପସାଗରରେ ଲଗାତାର ଗୋଟିଏ ପରେ ଗୋଟିଏ ସିଷ୍ଟମ ପରେ ଓଡ଼ିଶାର ଅନେକ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି, ବିଶେଷ କରି ତଳିଆ ଅଞ୍ଚଳରେ। ଆଗକୁ ଆହୁରି ଦୁଇ ଦୁଇଟା ସିଷ୍ଟମ ବଙ୍ଗୋପସାଗରକୁ ଆସିପାରେ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଏମିତିରେ ବି ଜୁଲାଇ 29 ଯାଏଁ ରାଜ୍ୟରେ ଭଲ ବର୍ଷା ରହିଛି। ପୁଣି ଅଗଷ୍ଟ ପ୍ରଥମ ସପ୍ତାହ ବେଳକୁ ଆଉ ଗୋଟିଏ ସିଷ୍ଟମ ଆସିପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। ଏହାର ଅର୍ଥ ହେଲା, ଜୁଲାଇରେ ଭଲ ବର୍ଷା ଭାରତର ଅଧା ଭୂଖଣ୍ଡକୁ ମିଳିଯାଇଛି। ଓଡ଼ିଶାକୁ ବି ଜୁଲାଇ ମାସରେ ଅଧିକ ଭଲ ବର୍ଷା ପାଇଛି, ନିଅଣ୍ଟିଆ ଭରଣ ହୋଇଛି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଲନିନୋ ଗଲା କୁଆଡ଼େ? ଏତେ ଚର୍ଚ୍ଚା ଭିତରେ କେଉଁଠି ଲୁଚିଛି ଏଲନିନୋ? ଏଭଳି ସମୟରେ ୱାର୍ଣ୍ଣିଂ ଜାରି କରିଛି ବିଶ୍ୱ ପାଣିପାଗ ସଂସ୍ଥା। ଆମେରିକାର ପାଣିପାଗ ସଂସ୍ଥା ନୋଆ ଏବଂ କଲମ୍ବିଆ ବିଶ୍ୱବିଦ୍ୟାଳୟର ଆଇଆର୍ଆଇ ବିଶ୍ୱ ପାଣିପାଗ ଧାରାକୁ ନେଇ ଏକ ଗମ୍ଭୀର ଚେତାବନୀ ଜାରି କରିଛନ୍ତି। ପ୍ରଶାନ୍ତ ମହାସାଗରରେ ଏକ ବିପଦପୂର୍ଣ୍ଣ ସୁପର ଏଲନିନୋ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ ହୋଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଏଲନିନୋ ଏହି ବର୍ଷ କେବଳ ବିନାଶ କରିବ ନାହିଁ, ବରଂ ଏହାର ପ୍ରଭାବ ଆସନ୍ତା ବର୍ଷର ପ୍ରାରମ୍ଭିକ ମାସଗୁଡ଼ିକରେ ରହିବ। ନୋଆ ଅନୁଯାୟୀ ଏହି ଏଲନିନୋ ଅକ୍ଟୋବର ଏବଂ ଡିସେମ୍ବର 2026 ମଧ୍ୟରେ ଶୀର୍ଷରେ ପହଞ୍ଚିବାର 81% ସମ୍ଭାବନା ଅଛି। କିଛି ପାଣିପାଗ ସଂସ୍ଥା ପୂର୍ବାନୁମାନ କରିଛନ୍ତି ଯେ ଡିସେମ୍ବର ସୁଦ୍ଧା ସମୁଦ୍ର ପୃଷ୍ଠର ତାପମାତ୍ରା ସ୍ୱାଭାବିକଠାରୁ 2.6 ଡିଗ୍ରୀ ସେଲସିୟସରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଯଦି ଏହା ଘଟେ, ତେବେ ଏହା 1950 ଏବଂ 2015-16ରେ ରେକର୍ଡ ହୋଇଥିବା ସବୁଠାରୁ ଗୁରୁତର ଏଲନିନୋ ଘଟଣାଗୁଡ଼ିକ ତୀବ୍ରତାକୁ ବି ଅତିକ୍ରମ କରିବ। ବିଶେଷଜ୍ଞମାନେ ଏଭଳି ସ୍ଥିତିକୁ ଗଡଜିଲା ଏଲନିନୋ ବର୍ଣ୍ଣନା କରିଛନ୍ତି। ଏହାର ପ୍ରଭାବ ପୂର୍ବରୁ ବିଶ୍ୱସ୍ତରରେ ଦୃଶ୍ୟମାନ ହୋଇଛି। ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିର ପୂର୍ବାନୁମାନ କରି ପାନାମା କେନାଲ କର୍ତ୍ତୃପକ୍ଷ ଜଳ ସଂରକ୍ଷଣ ପାଇଁ ଜାହାଜ ପାଇଁ ଡ୍ରାଫ୍ଟ ସୀମା ହ୍ରାସ କରିଛନ୍ତି। ଏହି ପାଗ ପରିବର୍ତ୍ତନ ଲାଟିନ୍ ଆମେରିକୀୟ ଏବଂ କାରିବିଆନ୍ ରାଷ୍ଟ୍ରଗୁଡ଼ିକ ପାଇଁ ବନ୍ୟା ବିପଦ ସୃଷ୍ଟି କରୁଥିବା ବେଳେ ଭାରତ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାରେ ଦୁର୍ବଳ ମୌସୁମୀ ଏବଂ ଗମ୍ଭୀର ମରୁଡ଼ି ସମ୍ପର୍କରେ ଚେତାବନୀ ଜାରି କରାଯାଇଛି। ଏହା ବିଶ୍ୱ ଖାଦ୍ୟ ସୁରକ୍ଷା ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିପାରେ। ଏବେ ଜାଣିବା ବିଶ୍ୱ ମରୁଡ଼ି ସତର୍କତା କ'ଣ ରହିଛି। ଭାରତରେ କାହିଁକି ଭଲ ବର୍ଷା ହେଉଛି? ବିଶ୍ୱବ୍ୟାପୀ ପାଣିପାଗ ସଂସ୍ଥାଗୁଡ଼ିକ ଏଲନିନୋ ସତର୍କତା ଜାରି କରୁଥିବା ବେଳେ ଗତ କିଛି ସପ୍ତାହ ଧରି ଭାରତରେ ପ୍ରାୟ 95% ସ୍ଥାନରେ ମେଘୁଆ ଆକାଶ ଏବଂ ଭଲ ବର୍ଷା ବି ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଗୁଜୁରାଟରେ ଗୋଟିଏ ଦିନରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏହା କାହିଁକି ଘଟୁଛି? ବିଶେଷଜ୍ଞମାନେ କହିଛନ୍ତି ଯେ ଏଲନିନୋ ଏବଂ ଭାରତୀୟ ମୌସୁମୀ ସମାନ ସମୟସୀମାରେ କାର୍ଯ୍ୟ କରନ୍ତି ନାହିଁ। ୱାକର ସର୍କୁଲେସନକୁ ପରିବର୍ତ୍ତନ କରି ଏଲନିନୋ ସମଗ୍ର ଋତୁରେ ଦକ୍ଷିଣ ଏସିଆରୁ ବର୍ଷାକୁ ଦୂରେଇ ନେଇଥାଏ, କିନ୍ତୁ ଏହା କୌଣସି ନିର୍ଦ୍ଦିଷ୍ଟ ସପ୍ତାହରେ ବା ସ୍ଥାନୀୟ ପାଣିପାଗ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦେଶ ଦେଇପାରିବ ନାହିଁ। ଆଇଏମ୍ଡି ଅନୁଯାୟୀ ମୌସୁମୀର ନିମ୍ନଚାପ ଟ୍ରଫ୍ ବର୍ତ୍ତମାନ ସମତଳ ଅଞ୍ଚଳକୁ ଘେରିଯାଇଛି ବା ଫେରିଯାଇଛି। ଏହା ସହିତ ସ୍ଥାନୀୟ ଉତ୍ତାପ ଏବଂ ଆର୍ଦ୍ରତା ହରିୟାଣା, ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଉପରେ ଥିବାରୁ ଝଡ଼ ବର୍ଷା ସୃଷ୍ଟି କରୁଛି। ଆରବ ସାଗର ଏବଂ ବଙ୍ଗୋପସାଗରରେ ଉଭୟରୁ ଭାରତରେ ଆର୍ଦ୍ରତା ପ୍ରବାହିତ ହେଉଛି ଏବଂ ହଜାର ହଜାର କିଲୋମିଟର ଦୂରରୁ ଉତ୍ପନ୍ନ ହେଉଥିବା ଏଲନିନୋ ଏହି ଅନୁକୂଳ ସ୍ଥାନୀୟ ପରିସ୍ଥିତିକୁ ବିକଶିତ ହେବାରୁ ରୋକିପାରିବ ନାହିଁ। ଯଦିଓ ବର୍ତ୍ତମାନ ସାରା ଦେଶରେ ବର୍ଷା ହେଉଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏଲନିନୋ ଦ୍ୱାରା ସୃଷ୍ଟ ଭୟଙ୍କର ଗରମ ଏବଂ ମରୁଡ଼ିର ବିପଦ ଟଳିଯାଇଛି। ବର୍ଷାର ଅଭାବକୁ ରାତାରାତି ସଂଶୋଧନ କରାଯାଇପାରିବ ନାହିଁ ଏବଂ ଏଲନିନୋ ସମଗ୍ର ଋତୁକୁ ପ୍ରଭାବିତ କରେ। ବିପଦକୁ ଅସ୍ଥାୟୀ ଭାବରେ ଦୂର କରାଯାଇପାରେ, କିନ୍ତୁ ସୁପର ଏଲନିନୋର ଦୀର୍ଘକାଳୀନ ବିପଦ ଏବଂ ମରୁଡ଼ିର ସମ୍ଭାବନା ଭାରତ ଏବଂ ବିଶ୍ୱର ଅନ୍ୟାନ୍ୟ ଦେଶ ପାଇଁ ଚିନ୍ତାର ବିଷୟ ପାଲଟିଛି।